ନୀଳଗିରିର ତିନିକୁଶିଆ ଅଭୟାରଣ୍ୟ ହେଉ କିମ୍ବା କୁଳଡିହାର କୁଳଡିହା ସଂରକ୍ଷିତ ଅଭୟାରଣ୍ୟ, ବିଭିନ୍ନ ସ୍ଥାନରେ କିଛି ଦିନ ଧରି ଲଗାତାର ଭାବରେ ନିଆଁ ଲାଗି ରହିଛି। ତେବେ ତିନିକୁଶିଆ ଜଙ୍ଗଲର ନିଆଁକୁ ଆୟତ୍ତ କରାଯାଇଥିବା ବେଳେ କୁଳଡିହା ଜଙ୍ଗଲର ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାରେ ବନ ବିଭାଗ କେଉଁଠି ନା କେଉଁଠି ଫେଲ୍ ମାରିଛି। ତେବେ ବନ ବିଭାଗ ପକ୍ଷରୁ ଯାହା ସୂଚନା ଅଛି, ବନ ବିଭାଗ ପକ୍ଷରୁ ଯାହା ଅପଡ଼େଟ୍ ଅଛି ଆମ ପାଖରେ, ବର୍ତ୍ତମାନ ବାଲିଚୁଆ ନିକଟରେ ଜଙ୍ଗଲରେ ନିଆଁ ଲାଗିଛି। ଆମେ ସେଇ ବାଲିଚୁଆ ନିକଟରେ ଜଙ୍ଗଲ ପାଖରେ ଅଛୁ। କ୍ୟାମେରା ପର୍ସନ କହିବି ଦେଖେଇବେ ପୁରା ଚିତ୍ର କିଭଳି ଭାବରେ ପାହାଡ଼ ପାଖରେ ଅଛୁ। ପାହାଡ଼ର ଦିନର ବର୍ତ୍ତମାନ ନିଆଁକୁ ଏଷ୍ଟାବ୍ଲିଶ କରିବା ଆମ ପାଖେ ସମ୍ଭବ ହୋଇପାରୁନି, କିନ୍ତୁ ଏଇ ପାହାଡ଼ରେ ହିଁ ନିଆଁ ଲାଗିଛି। ଗତକାଲି ରାତିଠୁ ନିଆଁ ଲାଗିଛି। ତେବେ ଏଇ ପାହାଡ଼ ନିକଟବର୍ତ୍ତୀ ଗ୍ରାମମାନଙ୍କରେ କିଭଳି ଲୋକମାନେ ରହନ୍ତି, କିଭଳି ରାତିରେ ଜୀବନଯାପନ କରୁଛନ୍ତି, କାହିଁକିନା ଏଇ ଯେଉଁ ଚାଳ ଘରେ ଲୋକ ରହିଛନ୍ତି, ଏହା ପାହାଡ଼ ପାଖକୁ ହିଁ ଲାଗିକି ରହିଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଜଣେ ଅଛନ୍ତି, ଆଲୋଚନା କରିବା। ପାହାଡ଼ ପାଖରେ ଆପଣଙ୍କ ଘର, ଯଦି ନିଆଁ ପାହାଡ଼ ବର୍ତ୍ତମାନ ଶୀର୍ଷରେ ନିଆଁ ଲାଗିଛି ଅଗରେ, ଯଦି ପାହାଡ଼ ତଳକୁ ନିଆଁ ଖସେ ତାହେଲେ ଏଇ ତ ଘର ପାଖକୁ ଆସିବା ତ ପହଞ୍ଚିବ।
ସେତେବେଳେ ବ୍ୟବସ୍ଥା କରିବା, ସରକାରୀ ସବୁ ଜିନିଷ ମାନେ ଦମକଳ ଡାକିବୁ, ପାଣିର ବ୍ୟବସ୍ଥା କରିବି ଆଉ।
କାଲି କିଭଳି କ'ଣ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ସବୁ ଯାଇକି ନିଆଁ ଲିଭେଇଛନ୍ତି, କିଛି ପରିମାଣ କମିଛି?
କେହି ଲିଭେଇ ନାହାନ୍ତି।
ପାହାଡ଼ ନିକଟବର୍ତ୍ତୀ ବର୍ତ୍ତମାନ ଜଙ୍ଗଲ ପାଖରେ ଲୋକ ଯେଉଁ ରହିଛନ୍ତି, ତାହେଲେ ନାଗିବା ମଧ୍ୟ ରହିବା ମୁସ୍କିଲ ହେଇଯିବ। କ'ଣ କହିବେ ଭାଇନା, ନିଆଁ ଯେଉଁ ଲାଗୁଛି, କିଭଳି କ'ଣ ଏଇ ଜଙ୍ଗଲ ପାଖରେ ଘରେ ରହିବେ ବୋଲି ଭାବୁଛନ୍ତି?
କଥାରେ ଅଛି, ଯଦି ନିଆଁ ପାଖରେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କେହି ରହିବେନି। ଯଦି ଜଙ୍ଗଲରେ ନିଆଁ ଲାଗେ ତାହେଲେ ମଣିଷ ଜନବସ୍ତି ଯେତିକି ସବୁ ଅଛନ୍ତି ସେମାନେ ତ ବହୁତ ହନ୍ତସନ୍ତ ହେବେ ନା। ତା ପରିବର୍ତ୍ତେ ବର୍ତ୍ତମାନ ଯେଉଁ ଆମର ଯେଉଁ ଟେମ୍ପରେଚର୍ ହେଉଛି, ସେ ଅତ୍ୟଧିକ ଟେମ୍ପରେଚର୍ ହେଲା ତ ମଣିଷ ବଞ୍ଚି ରହିବା ତ ବଡ଼ କଷ୍ଟସାଧ୍ୟ।
ତେବେ ସେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି, ହେଲେ ପ୍ରୟାସ ଏଯାବତ କେଉଁ ନା କେଉଁଠି ଟିକେ ଫେଲ୍ ମାରୁଛି। ତେବେ ବନ ବିଭାଗର ଏ ପ୍ରୟାସ ଓ ଲୋକେ ନିଜେ କେବେ ବୁଝିବେ ଏବଂ ନିଆଁକୁ ଆୟତ୍ତ କରିବେ ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।